ତହସିଲ ଭିତରକୁ ମାଡ଼ି ଆସିଲେ ପୁଳା ପୁଳା ଷଣ୍ଢ ଓ ଗାଈ। ସବୁବେଳେ ରାସ୍ତାରେ ଶୋଉଥିଲେ, ସବୁବେଳେ ପର ଫସଲକୁ ଦଳି ଚକଟି ନଷ୍ଟ କରିଦେଉଥିଲେ। ଆଉ ଏବେ ତହସିଲ ଭିତରକୁ ମାଡ଼ି ଆସିଛନ୍ତି ପୁଳା ପୁଳା ଷଣ୍ଢ ଓ ଗାଈ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ତହସିଲରେ। ଗାଈ ଓ ଷଣ୍ଢ ସବୁବେଳେ ରାସ୍ତାରେ ଶୋଉଥିବା ବେଳେ ଏବେ ତହସିଲ ଭିତରକୁ ଧରି ଆଣି ଗୋ ସୁରକ୍ଷା ସମିତି ପକ୍ଷରୁ ଦେଖିବାକୁ ମିଳିଛି ଏଭଳି ଏକ ନିଆରା ପ୍ରତିବାଦ। ତେବେ ସୂଚନା ମୁତାବକ, ଗାଈ ଓ ଷଣ୍ଢମାନେ ରାସ୍ତା ଉପରେ ଶୋଇବା ଦ୍ୱାରା ଅନେକ ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। ଖାଲି ସେତିକି ନୁହେଁ, ଜମିରେ ହୋଇଥିବା ଫସଲକୁ ମଧ୍ୟ ନଷ୍ଟ କରିଦେଉଛନ୍ତି ଷଣ୍ଢ ଓ ଗାଈ, ଯେଉଁଥିପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଆଉ ଏନେଇ ବାରମ୍ବାର ଗୁହାରି କଲା ପରେ ବି ଫଳ ଶୂନ। ଶେଷରେ ଅନ୍ୟ କିଛି ଉପାୟ ନ ପାଇ ସରକାର ଏମାନଙ୍କ ସୁରକ୍ଷା ପାଇଁ ତୁରନ୍ତ ଗୋଶାଳାର ବ୍ୟବସ୍ଥା କରିବା ସହ ନଷ୍ଟ ହୋଇଥିବା ଚାଷ ଜମିର କ୍ଷତିପୂରଣ ଦାବିରେ ରାସ୍ତା ଉପରେ ଗାଈ ଓ ଷଣ୍ଢ ଧରି ଏଭଳି ଏକ ପ୍ରତିବାଦ କରି ରାସ୍ତା ଅବରୋଧ କରିଛନ୍ତି ଲୋକେ। ତେବେ ଏଭଳି ଏକ ପ୍ରତିବାଦ ଗୋ ସୁରକ୍ଷା ସମିତି ପକ୍ଷରୁ ହୋଇଥିବା ବେଳେ 7ଟି ଦାବି ପୂରଣ କରିବା ପାଇଁ ପୁରୀ ଜିଲ୍ଲା ଗୋ ସୁରକ୍ଷା ସମିତି ପକ୍ଷରୁ କରାଯାଇଛି ଏଭଳି ପ୍ରତିବାଦ।
ଯେଉଁ ବୁଲା ଷଣ୍ଢ ଗୋରୁ ଗାଈଙ୍କ ଯୋଗୁଁ ଅମୂଲ୍ୟ ଜୀବନମାନ ନଷ୍ଟ ହୋଇଯାଉଛନ୍ତି, ଗାଡ଼ି ଧକ୍କା ହେଉଛି, ବିଭିନ୍ନ ପ୍ରକାର ଅସୁବିଧା ହେଉଛି ଏବଂ ଷଣ୍ଢମାନେ ସମସ୍ତେ ଇଏ ପାଖାପାଖି ସବୁ ଧାନ ଖାଇ ଦେଉଛନ୍ତି, ଫସଲ ନଷ୍ଟ କରୁଛନ୍ତି। ସରକାର ୟାଙ୍କର ଦାୟିତ୍ୱ ନିଅନ୍ତୁ। ଆଜି ଡବଲ ଇଞ୍ଜିନ୍ ସରକାରକୁ ଆମେ ଅନୁରୋଧ କରିବୁ, ଏ ବୁଲା ଷଣ୍ଢ ଗୋରୁ ଗାଈ ମଧ୍ୟ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ରଖାଯାଇଛି, ଅଟକାଯାଇଛି। ଏମାନଙ୍କୁ ଗୋଶାଳା କରି ସେମାନେ ତାଙ୍କୁ ସୁରକ୍ଷା ଦିଅନ୍ତୁ, ସେମାନଙ୍କୁ ଖାଦ୍ୟ ଦିଅନ୍ତୁ, ସେମାନଙ୍କୁ ରକ୍ଷା କରନ୍ତୁ।
ଅନ୍ୟପଟେ ଏହି ପ୍ରତିବାଦ ପାଇଁ ରାସ୍ତା ଅବରୋଧ ଫଳରେ ଅନେକ ଯାନବାହନ ଅଟକି ରହିଥିବାରୁ ନିମାପଡ଼ା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି କୃଷକଙ୍କ ଅସୁବିଧା ଅନୁଭବ କରିବା ସହ କୃଷକଙ୍କ ଦାବିପତ୍ର ଗ୍ରହଣ କରି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ତୁରନ୍ତ କୃଷକଙ୍କ ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର।
ଆଉ ଯାହାକି ଇସ୍ୟୁ ଚାଷୀ ଭାଇମାନେ ଉଠାଉଛନ୍ତି ଯେ ଗାଈ, ଆମର ବଳଦ, ଏସବୁ ଏମାନେ ସବୁ ଚାଷ ଜମିକୁ ଯେଉଁ ଧାନ ଫସଲ ହେଇଛି ସେଟାକୁ ସେମାନେ ନଷ୍ଟ କରୁଛନ୍ତି ଏବଂ ତା ଛଡ଼ା ସେମାନଙ୍କର କେମିତି ଗୋଟେ ଦୀର୍ଘ ଯୋଜନା ଅନୁଯାୟୀ ସେମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ ତା ମଧ୍ୟ ସେମାନେ ତାଙ୍କର ଦାବିପତ୍ରରେ ମୋତେ ଦେଇଛନ୍ତି। ମୁଁ ସେ ଦାବିପତ୍ରକୁ ନିଶ୍ଚିତ ଭାବରେ ମୋର ଯିଏ ଉପରିସ୍ଥ କର୍ମଚାରୀ ଅଛନ୍ତି, ଉପରିସ୍ଥ ଅଫିସର୍ସ ଅଛନ୍ତି, କଲେକ୍ଟର ସାର୍ ହୁଅନ୍ତୁ ବା ସବ୍ କଲେକ୍ଟର ସାର୍ ହୁଅନ୍ତୁ, ସେମାନଙ୍କୁ ନିଶ୍ଚିତ ଭାବରେ ଏ ବିଷୟରେ ମୁଁ ଅବଗତ କରିବି। ଆଉ ଯାହା ବି ଡିସିସନ୍ ହେବ ମୁଁ ନିଶ୍ଚିତ ଭାବରେ ଆମ ଭାଇମାନଙ୍କୁ ମୁଁ ଜଣେଇବି ଏବଂ ଆଶାବାଦୀ ଅଛି ଯେ ଭାଇମାନଙ୍କର ସପକ୍ଷରେ ହିଁ କିଛି ଆମର ଡିସିସନ୍ ହେବ।
ନିମାପଡ଼ାରୁ ସତ୍ୟଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡିଆ।